କାଲି ରାତି ହାତୀ ଆସିଲେ ଜଙ୍ଗଲ ଆଡ଼ୁ, ଆସିକିରି ମୋ ଘରରେ ପଶିଲେ। ପଶିବା ଭିତରୁ ଆମ ପୁତୁରାଟା ଶୋଇଛନ୍ତି ବରଣ୍ଡାରେ। ଆଉ ମୋ ପୁତୁରା ଉଠେଇଲା, କହିଲା, "ମଉସା, ମଉସା, ହାତୀ ଆସିଲେଣି।" ସେ ମୋତେ ଡାକିଲା ଯେମିତି ମୁଁ କବାଟ ଖୋଲିଦେଲି, ମୋ ପୁତୁରା ପଶିଗଲା। ପଶିଲା ଭିତରେ ମୋ ପୁତୁରା ପଛେ ପଛେ ଘରକୁ ଭାଙ୍ଗିଦେଲା, ଭାଙ୍ଗିକିରି ପକେଇଦେଲା। ମୋ ପୁତୁରା, ମୁଁ, ମୋ ସ୍ତ୍ରୀ ଆମେ ଘର ଭିତରେ ଚୁପଚାପ ରହିଗଲୁ। ଆଉ ପାଟି କରିପାରିଲୁନି କି ପଦାକୁ ଆଉ ବାହାରି ପାରିଲୁନି। ନଷ୍ଟ ଆମ ଘର ଦ୍ୱାର ତ ଭାଙ୍ଗି ଦେଇଛି, ଆଖି ସାମ୍ନାରେ ଦେଖୁଛନ୍ତି ଆପଣ। ଆଉ କ'ଣ ସରକାର ଆମ ଯଦି ଘର ଟିକେ ଦେବ ଷ୍ଟ୍ରଙ୍ଗ ବାଗରେ, ହାତୀ ଯେମିତି ନ ଭାଙ୍ଗି ପାରିବ, ଏଇଟା ଆମେ ଚାହୁଁଛୁ।
କାଲି ରାତିରେ ଆମେ ଶୋଇପଡ଼ିଥିଲୁ। ମୋ ପୁତୁରାଟା ଶୋଇଥିଲା ବାହାରେ ବାରଣ୍ଡାରେ। ତାପରେ ପୁତୁରା ଯେତେବେଳେ ଖଡ଼ମାଡ଼ କଲେ ହାତୀ, ସେ ଡାକିଲେ, "ମାଉସୀ, ମଉସା" ବୋଲି ଡାକିଲେ। ତାପରେ ଆମେ ଅନ୍ଧା ରାତିରେ ହଠାତ୍ ଆମେ ଉଠି ପାଇଲୁନି। ତଥାପି ପୁଅଟା କହୁଛି, "ଜଲ୍ଦି ଖୋଲିଦିଅ କବାଟ ମାଉସୀ, ମୁଁ ପଶିଯିବି ଘରକୁ।" ତାପରେ ଖୋଲିଦେଲୁ, ଆମେ ରହିଲୁ ଘର ଭିତରେ। ତାପରେ ହାତୀ ମାରିଦେଲା କାନ୍ଥଟାକୁ, ଆଉ ଆମେ ଠିଆ ହେଇକି ରହିଲୁ ତୁନତାନ ହେଇକି। ଆଉ ତାପରେ ପଦାକୁ ବାହାରି ପାଇଲୁନି। ହାତୀ ଗଲା ପରେ ଆମେ ପଦାକୁ ବାହାରିଲୁ। ଆଉ କ୍ଷତିପୂରଣ ଯାହା ଦେବେ ଘର, ଆମେ ତ ଗରିବ ଲୋକ, ଘର ପାଇଁ ଆମର ଘର ଖଣ୍ଡେ କଲେ ଆମେ ରହିବୁ।